ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ ଆଉ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ସାଙ୍ଗମାନେ, ସନ୍ଧ୍ୟା ପୂର୍ବରୁ ଯାହା ସବୁ କାମ ମୋର ଥାଏ, ମୁଁ ଏଇଠି ବର୍ତ୍ତମାନ ସାରି ସାରିଲିଣି। କପଡ଼ା ଅଲରେଡ଼ି ଯାହା ଖରାବେଳେ ଶୁଖି ନଥାଏ, ଘର ଭିତରେ ପକାଇଦିଏ, ତାକୁ ଆରାମସେ ଫୋଲ୍ଡ କରିଦିଏ। ଆଉ ଯାହା ଶୁଖିଥାଏ, ସାଙ୍ଗେ ସାଙ୍ଗେ ଫୋଲ୍ଡ କରିଦିଏ। ଆଉ ଏଇଠି ଘର ଝାଡ଼ୁ କରିସାରିଲିଣି ଆଉ ବାସନ ବି ମାଜି ସାରିଲିଣି। ଆଉ ଖରାବେଳେ ଯାହା କପଡ଼ା ଥାଏ ବାହାରେ, ବର୍ଷା ହେଲେ ଜଣାପଡ଼ୁନି, ତେଣୁ ମୁଁ ଖରାବେଳେ ଆଣୁଛି ହାରି ଘର ଭିତରକୁ। ଯେଉଁଟା ଶୁଖିନଥିବ, ଏଇ ଭିତରେ ପକାଇଦେଲେ ଫ୍ୟାନ୍ରେ ଶୁଖି ଯାଉଛି। ଆଉ ଏଇଠି ଦେଖନ୍ତୁ, ହଜବେଣ୍ଡ ମାନେ ଶୋଇକି ଉଠି ପଡ଼ିଲେଣି, ତେଣୁ ସିଏ ଏଇଠି କଦଳୀ ଆଉ ବିସ୍କୁଟ ମାନେ ଖାଉଛନ୍ତି। ସେ ଶୋଇକି ଉଠିଲା ପରେ ତାଙ୍କର ଟୁକୁର ମୁକୁର ଯାହା ଟିକେ ଆବଶ୍ୟକ। ଆଉ ଏଇଠି ବହୁତ ସାରା ଗରମ ହେଉଛି, ଝାଳ ଗମ ଗମ ତାଙ୍କ ଦେହରୁ, ମୋ ଦେହରୁ ବି ଝାଳ ଗମ ଗମ ବାହାରୁଛି। ଆଉ ଏଠି ମୁଣ୍ଡ ଉପରେ ପାଚିଲା କଦଳୀ ଏମିତି ଡୋରରେ ଓହଳା ହେଇଛି ଆଉ ଏଇଠି ବସିକି ଖାଉଛନ୍ତି। ଆଉ ଏବେଠୁ ଷ୍ଟାର୍ଟ ହେଇଗଲା ଆଜିର ବ୍ଲଗ୍। ବ୍ଲଗ୍ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଆଉ ଏଇଠି ଆମେ ରେଡ଼ି ହେଉଛୁ। ଘରର ସବୁ କାମ ବର୍ତ୍ତମାନ ଚଟାପଟ ସାରିକି ବର୍ତ୍ତମାନ ସ୍ୱାମୀ ସ୍ତ୍ରୀ ରେଡ଼ି ହେଉଛୁ ଯିବା ପାଇଁ ମାର୍କେଟ। ଆଉ ମାର୍କେଟ କ'ଣ ପାଇଁ ଯାଉଛୁ, ଆପଣମାନେ ନିଶ୍ଚିତ ଜାଣି ମାନେ ଗେସ୍ କରିଦେବେଣି, ଆଉ ମୋର କିଛି କହିବାର ନାହିଁ। ତେଣୁ ଏଇଠି ରେଡ଼ି ହେଇଛୁ ମାର୍କେଟ ଯିବା ପାଇଁ ଆଫ୍ଟରନୁନ୍ରେ। କିଏ କିଏ ଆଫ୍ଟରନୁନ୍ରେ ମାର୍କେଟ କରିବାକୁ ଭଲ ପାଆନ୍ତି? ଆମେ ବହୁତ ଭଲ ପାଉ। ଆମେ ରାତିରେ ମାର୍କେଟିଂ କରିବାକୁ ଭଲ ପାଉନା, ଆଫ୍ଟରନୁନ୍ରେ ହିଁ ସବୁବେଳେ ଯାଉ। ଆଉ ଏବେ ବର୍ତ୍ତମାନ ସ୍ୱାମୀ ସ୍ତ୍ରୀ ବାହାରିଛୁ, ଯାଉଛୁ ମାର୍କେଟ। ମାର୍କେଟରୁ କ'ଣ କ'ଣ ଆଣୁଛୁ, କେଉଁଠିକି ଯାଉଛୁ, କ'ଣ କରୁଛୁ, ଭିଡ଼ିଓ ସହିତ କନେକ୍ଟ ହେଇକି ରୁହନ୍ତୁ। ଚାଲନ୍ତୁ ଯିବା। ଆଉ ଧର, ଜଲ୍ଦି ଧର। ଆଉ ସବୁବେଳେ ଲେଡ଼ିଜ୍ ମାନଙ୍କର ବାହାରିବା ଡେରି ହୁଏ, କିନ୍ତୁ ମୋର ଆଜି ଫାଷ୍ଟ ହେଇଯାଇଛି, ହଜବେଣ୍ଡଙ୍କର ଡେରି ହେଇଯାଇଛି। ଆଉ ଫାଇନାଲି ଯିବା, ଚାଲନ୍ତୁ, ଆପଣମାନେ ବି ମୋ ସହିତ ଚାଲନ୍ତୁ। ଖରାରେ ଖରାରେ ଗୁଲଗୁଲିଆ ଭିତରେ ଟିକେ ବୁଲି ଆସିବା। ଆଉ ଘରୁ ବର୍ତ୍ତମାନ ବାହାରି ଆସିଲୁ। ସବୁ କାମ ମୁଁ ଏମିତି ସାରିକି ହିଁ ଆସେ, କାହିଁକି ନା ଘରକୁ ଫେରୁ ଫେରୁ ମାନେ ସନ୍ଧ୍ୟା ହେଇଯିବ। ତାପରେ ଧୂପ ଦେବାର ଯଦି ମୋର ଥିବ, ତାମାନେ ସବୁ କାମ ସାରିକି ଧୂପ ଦେଲା ବେଳକୁ ବହୁତ ଲେଟ୍ ହେଇଯିବ। ତେଣୁ ମୁଁ ଯୁଆଡ଼େ ଯାଏ, ଏମିତି କାମ ସାରିକି ହିଁ ଯାଏ। ଆଉ କେତେ ସୁନ୍ଦର ମାନେ ଏଇ ସିଜିନଟାରେ ଯେଉଁ କୃଷ୍ଣଚୂଡ଼ା ଫୁଲ କେତେ ସୁନ୍ଦର ମାନେ ରେଡ଼ିସ୍ ରେଡ଼ିସ୍ ହେଇକି ପୁରା ଗଛ ଗୋଟା ଯାକ ପୁରା ରେଡ଼୍ ରେଡ଼୍ ମାନେ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଯେତେ ଗରମ ହେଲେ ବି ଏମିତି ଖରା ଥାଉ, ବାଇକ୍ରେ ବସିକି ମାନେ ସୁଲସୁଲିଆ ପବନ, ମାନେ ଆଖିକି ନିଦ ଆସିଯାଉଛି। ଆଉ ଏଇ ସିଜିନ୍ର ଯେଉଁ କୃଷ୍ଣଚୂଡ଼ା ଫୁଲଟା ନା ବହୁତ ମାନେ ଗାଡ଼ି ସ୍ପିଡ଼ି ଥିଲା ତ, ତେଣୁ ଟିକେ ଟିକେ ଆପଣମାନଙ୍କୁ କ୍ୟାପଚର୍ କରିକି ଦେଖେଇ ଦେଉଛି। ଆଉ ସାଇଡ଼୍ ମାନଙ୍କରେ ଦେଖନ୍ତୁ ଆମ୍ବ ଆଉ ତାଳ, ମାନେ ସବୁଆଡ଼େ ବର୍ତ୍ତମାନ ଆମ୍ବ ସିଜିନ୍ ଯେହେତୁ ଆମ୍ବ ତାଳ ଗଦା। ଆଉ ଏଇଠି ଦେଖନ୍ତୁ, ଯେଉଁ ନୂଆପାଟଣା ମାଣିଆବନ୍ଧି ଯେଉଁ ପାଟ ଶାଢ଼ୀ, ବିଭିନ୍ନ ପ୍ରକାର ସୂତା ଶାଢ଼ୀ, ଦେଖନ୍ତୁ କେମିତି ତାଙ୍କର ସୂତାଟାକୁ ସେ ମାନେ ଦୁଇପଟ ସାଇଡ଼୍ରେ ଶାବଳ ପୋତିକି ମାନେ ରେଡ଼ି କରୁଛନ୍ତି ସୂତାଟାକୁ। ଆଉ ଦୁଇପଟ ସାଇଡ଼୍ରେ ଦେଖନ୍ତୁ କେତେ ସୁନ୍ଦର ସୂତା ଶାଢ଼ୀ ବି ଓହଳିଛି। ଆପଣମାନଙ୍କୁ ଗାଡ଼ିଟା ସ୍ପିଡ଼ି ଥିଲା, ହଠାତ୍ ମୁଁ ଦେଖିଦେଲି ନା, ତେଣୁ ଆପଣଙ୍କୁ ଏଇ ଜିନିଷଟା ମୁଁ କ୍ୟାପଚର୍ କରିକି ଆପଣମାନଙ୍କ ସହିତ ଟିକେ ସେୟାର କରିଛି। ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ଦେଖନ୍ତୁ। ଆଉ ଏଇଠି ସବୁ ଓହଳିଛି, ଖଣ୍ଡୁଆ ପାଟ ଓହଳିଛି, ସବୁ ଭେରାଇଟିର ସୂତା ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ। ଆଉ ମାଣିଆବନ୍ଧି ନୂଆପାଟଣାର ଯେଉଁ ଫେମସ୍ ଶାଢ଼ୀ ଏଇଠି ହିଁ ମିଳେ। ଏଠି ଫାଇନାଲି ଆମେ ପହଞ୍ଚିଗଲୁ। ଆଉ ପହଞ୍ଚିକି ଦେଖନ୍ତୁ, ଏଇଠି ଆଗ ଟିକେ ଡ୍ରେସ୍ ଦୋକାନରେ ମୁଁ ଆଗକୁ ଯେହେତୁ ରଜ ଆସୁଛି, ଆଜି କିଛି କିଣିକି ନେବୁନୁ ଡ୍ରେସ୍ ପଟା, ତେଣୁ କ'ଣ କ'ଣ ଷ୍ଟଲ୍ ସବୁ ଲାଗିଛି ଟିକେ ଘେରାଟେ ମାନେ ବୁଲି ଯାଉଛି। ଆଉ 199ଠୁ ଧରିକି 249, 399 ଏମିତି ସବୁ ବଢ଼ିଆ ବଢ଼ିଆ ମାନେ ଉପର ଟପ୍ସ ଲାଗିଛି, କୁର୍ତ୍ତି ଲାଗିଛି, ମାନେ ପରଫେକ୍ଟ ମାନେ ରେଟ୍ ଅନୁସାରେ ବଢ଼ିଆ ଡିଜାଇନର ଅଛି। ଆଉ ମୁଁ ଏଇଗୁଡ଼ା କ'ଣ କ'ଣ ସବୁ ଷ୍ଟଲ୍ ଲାଗିଛି ଘେରାଟେ ଆଜି ବୁଲି ଯାଉଛି। ଆଉ ବୁଲିକି ମାନେ ଦେଖିକି ଯାଇଥିଲା ପରେ ଆସିଲେ କ'ଣ କେମିତି ରଜ ଆଗକୁ ଯେହେତୁ ଆସୁଛି ଫାଇନାଲ୍ କରିକି ନେବି, ତେଣୁ ସେଇଥିପାଇଁ ଆଜି ଘେରାଟେ ଦେଖନ୍ତୁ 299ଠୁ 199ଠୁ ଧରିକି 699 ପର୍ଯ୍ୟନ୍ତ 1000 ଭିତରେ ସବୁ ଆଙ୍କର ରେଟିଂରେ ସବୁ ଲାଗିଛି।
ବଢ଼ିଆ ବଢ଼ିଆ କୁର୍ତ୍ତୀ, ମାନେ ଇଚ୍ଛା ହେଉଥାଏ ମାନେ ନେଇ ମେଞ୍ଚେ ଧରିକି ଆସିବି ବୋଲି, କିନ୍ତୁ ଆଜି ଆଣିବାର ନାହିଁ। ଖାଲି ଓନ୍ଲି ଟିକେ ଜଷ୍ଟ ମାନେ ତାର କ'ଣ କ'ଣ ସବୁ ଲାଗିଛି ଟିକେ ନଜରା ପକାଇଦେବା ପାଇଁକି ପଳେଇ ଆସିଲି ଦୋକାନ ଭିତରକୁ, ଛୋଟ ମୋଟ କ'ଣ ଟିକେ ନେବା ପାଇଁକା। ଏଇଠି ଫାଇନାଲ୍ ସରିଗଲା। ବର୍ତ୍ତମାନ ଯେଉଁ ଫାଇନାଲ୍ ମାନେ ଶାଢ଼ୀ ପାଇଁକି ଆସିଛି, ଦେଖନ୍ତୁ କୃଷ୍ଣା ହ୍ୟାଣ୍ଡଲୁମ୍। ଏଇଠି ମାନେ ବହୁତ ସୂତା ପାଟଠୁ ଧରିକି ସୂତା ଶାଢ଼ୀର ବିଭିନ୍ନ ଭେରାଇଟିର ଶାଢ଼ୀ ହିଁ ମିଳେ। ଆଉ ସେଇଥିପାଇଁ ଏଇଠିକି ଆସିଛି, ଦେଖିବା ମାନେ ଚଏସ୍ କରୁଛି କ'ଣ କେମିତି ହେଉଛି ଆଉ କେଉଁ ରେଞ୍ଜ ଭିତରେ ନେଉଛି। ଯେତିକି ମୋ ଆଭରେଜ୍ ରେଞ୍ଜ ଭିତରେ ଯଦି ମାନେ ପଡ଼େ, ତାମାନେ ଯାହା ଗୋଟେ ଯିବ, ଆପଣମାନେ ଜାଣିପାରିବେ କ'ଣ ଯିବ କ'ଣ ନାହିଁ। ଘରକୁ ଗଲେ ଦେଖେଇବି। ଫାଇନାଲି ସବୁ ଶାଢ଼ୀର ଲୁକ୍ ଟିକେ ଟିକେ ମୁଁ ଦେଖିଦେଉଛି। ଆଉ ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ ବି ଥିଲା। ଆଉ ଆମ ପକେଟକୁ ସପୋର୍ଟ କଲା ଭଳିଆ ଶାଢ଼ୀ ନେବା ନା ତ ପକେଟକୁ ଯେମିତି ଆମକୁ ବାଧିଲା ଭଳିଆ ଶାଢ଼ୀଟେ ନେଲା ଭଳିଆ କାପାସିଟି ନାହିଁ ଆମର। ମାନେ କାହିଁକି ନା ଜଣେ ଲୋକ ରୋଜଗାରିଆକୁ ଏତେ ମାନେ ବର୍ଡ଼ନ୍ ଦେବା ପାଇଁକି ମୁଁ ଚାହୁଁନି। ଆଉ ଏଇଠି ଦେଖନ୍ତୁ, ମାନେ ସବୁ ତ ବର୍ତ୍ତମାନ ଖୋଲିକି ମାନେ ରଖାହେଇଛି, ଆପଣମାନଙ୍କୁ ତାର ଟିକେ ଟିକେ ଲୁକ୍ ଝଲକ ଦେଖେଇଦେଲି। ଆଉ ଦେଖନ୍ତୁ ଶାଢ଼ୀ ଗୁଡ଼ା କେମିତି ଲାଗୁଛି।
ଯେହେତୁ ସାବିତ୍ରୀ ଆସୁଛି, ସେଇଥିପାଇଁ ଆଖି ଆଗରେ ରଖିକି ଶାଢ଼ୀ ଆଣିଲେ ଜଲ୍ଦି ଜଲ୍ଦି ବ୍ଲାଉଜ୍ ଦେବି ଏମିତି ଭାବିକି ଆଗୁଆ ସେଇଥିପାଇଁ ଆଣିଛି ହାରି। ଆଉ ଏଇଠି ଦେଖନ୍ତୁ, ସବୁ କାମ ଦାମ ସାରିକି ଶାଢ଼ୀ ଧରିକି ଫାଇନାଲ୍ ଗୁପଚୁପ୍ ପାଖକୁ ଟିକେ ପଳେଇ ଆସିଲୁ, କାହିଁକିନା ସନ୍ଧ୍ୟାବେଳଟା ଟିକେ ଚଟପଟା ଖଟା ପାଣି ନହେଲେ କିଛି ମନଟା ଭଲ ଲାଗିବନି। ତେଣୁ ଏଇଠି ଚାଟ୍ ଅଣା ହେଇଛି, ଗୁପଚୁପ୍ ଅଣା ହେଇଛି। ଆଉ ଏଇଠି ଚାଟ୍ ତ ଅଲରେଡ଼ି ମାନେ ପାର୍ସଲ ଆସିଯାଇଛି। ଏଠି ଗୁପଚୁପ୍ ଧରିକି ବର୍ତ୍ତମାନ ଯିବା, ଶାଢ଼ୀ ଜଲ୍ଦି ଜଲ୍ଦି ଘରେ ଗଲେ ଦେଖିବା।
ଫ୍ରେଣ୍ଡ, ସେଇ ପାପା ସିଲ୍କ ଶାଢ଼ୀଟେ ପିନ୍ଧିବାର ମାନେ ବହୁତ ଦିନର ଗୋଟେ ଇଚ୍ଛା ଥିଲା। ଅନଲାଇନରେ ବହୁତ ସର୍ଚ୍ଚିଂ କଲି କଲି, କିନ୍ତୁ ଫାଇନାଲି ଭାବିଲି ଟିକେ ଦୋକାନରୁ ଆଣିବି, ଦେଖି ଚାହିଁକି ଭଲରେ ଆଣିବି। ଆଉ ଏମିତି ଦେହ ସାରା ଗୋଟି ଥିଲା। ଏଇ କଲର୍ଟା ପିନ୍ଧିବାର ଟିକେ ବହୁତ ମାନେ ଇଚ୍ଛା ଥିଲା ମୋତେ। ଏଇ କଲର୍ଟା ସବୁବେଳେ ଟିକେ ଭଲ ଲାଗେ। ଘରେ ଆସିକି ଦେଖିଲୁ, ସେ ଦୋକାନରେ ଦେଖିଦେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଘରେ ଆସିକି ବର୍ତ୍ତମାନ ଦେଖିଲୁ ଶାଢ଼ୀର ହାଲତ ପୁରା ଯାଇଛି। ଏଇଠି ଦେଖନ୍ତୁ, ଜଣାପଡ଼ୁଛି କି ନାହିଁ, ପୁରା ଏମୁଣ୍ଡ ସେମୁଣ୍ଡ। ଦେଖନ୍ତୁ ଏଇଠି ପୁରା ଏମୁଣ୍ଡ ସେମୁଣ୍ଡ ପୁରା ବ ପଡ଼ିଆ ହେଇକି ମଝିରେ ଟିକେ ବଡ଼ ସାଇଜ୍ ବ ପଡ଼ିଆ ଅଛି। ଦେଖାଯାଉଛି କି ନାହିଁ କ୍ୟାମେରାରେ ମୁଁ କହିପାରିବିନି। ଏମୁଣ୍ଡ ସେମୁଣ୍ଡ ପୁରା ବ ପଡ଼ିଆ। ଇଏ ବର୍ତ୍ତମାନ ରିଟର୍ଣ୍ଣ ହେବ। ଆଉ ମନଟା ଟିକେ ଦୁଃଖିତ ହେଇଗଲା। ଶାଢ଼ୀଟା ଏତେ ଇଚ୍ଛାରେ ବହୁତ ଦିନର ସର୍ଚ୍ଚିଂ ପରେ ଆଣିଥିଲି, ହେଲେ କ'ଣ କରାଯିବ, ତାକୁ କାଲି ମୁଁ ପୁଣି ନେଇକି ରିଟର୍ଣ୍ଣ କରିବି। ଏଠି ଦେଖନ୍ତୁ, ପୁରା ବ ପଡ଼ିଆଟା ଜଣାପଡ଼ୁଛି, ପୁରା ଏମୁଣ୍ଡ ସେମୁଣ୍ଡ ପୁରା ବ ପଡ଼ିଆ ହେଇଯାଇଛି। ଆଉ ମନଟା ଟିକେ ଏଇ ଅବସରରେ ଟିକେ ଦୁଃଖିତ ଅଛି। ଆଉ ଏତେ କଷ୍ଟରେ ବାଛି ବୁଛିକି ଆଣିଲି, ଆଉ ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ଥିଲା, କିନ୍ତୁ ବାଛି ବୁଛିକି ଆଣିଲି। ଏଇଟା ଫାଇନାଲି ରିଟର୍ଣ୍ଣ ହେବ, ଏଇଆ ହେଲା କଥା। ଆଉ ରହିପାରିବନି, କାହିଁକିନା ବ ପଡ଼ିଆ ନ ଦେଖିଥିଲେ ନାହିଁ। ଅନଲାଇନ୍ରେ ଆସିଥିଲେ ସେ ଅଲଗା କଥା, କିନ୍ତୁ ଶାଢ଼ୀଟା ମୋତେ ବହୁତ ହି ଭଲ ଲାଗୁଥିଲା। ତା କାନି ବି ବହୁତ ବଢ଼ିଆ ଥିଲା। କାନିଟା ଆପଣମାନଙ୍କୁ ଦେଖେଇଲିନି। ଏ କାନିଟା ବି ବହୁତ ବଢ଼ିଆ ଥିଲା, ଭଲ ଲାଗୁଥିଲା। ହେଲେ ଆଉ କ'ଣ କରିବା, ଏମିତି ତ ହେଲା ଅସୁବିଧା। ମୋ ସହିତ ସବୁବେଳେ ଏମିତି ହିଁ ହୁଏ। କେବେ ଶାଢ଼ୀଟା ଗୋଟେ ୱାନ୍ ଟାଇମ୍ରେ ଆସିପାରେନି, 10 ଥର ଯିବାକୁ ପଡ଼େ। ଏଇଥର ବି ସେଇ କେସେସ୍ ହେଲା, 10 ଥର ଯିବାକୁ ପଡ଼ିଲା। ଫାଇନାଲି ଏ କାଲି ରିଟର୍ଣ୍ଣ ହବ, ହବ, ହବ।
ଶାଢ଼ୀ ଦୁଃଖରେ ବର୍ତ୍ତମାନ ଗୁପଚୁପ ଏନ୍ଜୟ କରିବା। ଯାହା ଦୁଃଖ ତ ହେଲା ହେଲା ହେଲା, ମନ ହେଲା ହେଇଗଲା। ବର୍ତ୍ତମାନ ଗୁପଚୁପ ମାନେ ଖୁସିରେ ଧରିକି ଆସିଥିଲି, କହିଲି ମନ ମୁତାବକ ମିଳିଗଲା, ଆଉ ତା ସହିତ ଗୁପଚୁପ ଏନ୍ଜୟ କରିବା। ଦେଖିଲା ଆସିକି ସେଇଟା ଦୁଃଖ। ମୋ ପୁଅ ତ ଗୁପଚୁପ ଚକଟିବାରେ ଫାଷ୍ଟ, ତାକୁ ଗୁପଚୁପ ଚକଟିବାରେ ଫାଷ୍ଟ। ତେଣୁ ଗୁପଚୁପ ଟିକେ ଏନ୍ଜୟ କରିଦେବା, ସେଇ ଦୁଃଖରେ ଗୁପଚୁପ ଟିକେ ଏନ୍ଜୟ କରିଦେବା। ଆଉ କ'ଣ କରିବା, ଦେଖା ଗୋଟେ ଟ୍ରାଏଲ୍ କରିଦେବା।
ଭଲ ଅଛି। ଆଉ ଯିଏ ଗୁପଚୁପ ଖାଇବେ ଆସନ୍ତୁ। ବହୁତ ଦିନ ପରେ କ୍ୟାମେରା ସାମ୍ନାରେ ଗୁପଚୁପ ଖିଆ, ବହୁତ ଦିନ ପରେ, 8-9 ମାସ ହେଇଗଲାଣି। ବହୁତ ଦିନ ପରେ ମା ପୁଅ ବର୍ତ୍ତମାନ ଡକ୍ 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 କରି ଖାଇବୁ। ବଳ ବଳ କରିକି ତୋ ମନ ଦୁଃଖ ଅଛି? ମାମା ହିଁ ନଷ୍ଟ ହେଲା, ତୋ ମନ ଦୁଃଖ ନାହିଁ? ତ ଗୁପଚୁପ ଖାଇବା ତାର କିଛି ଦୁଃଖ ନାହିଁ।
କରୁଛୁ, ଭଲସେ ଏନ୍ଜୟ କରୁଛୁ। ଆଉ ଆଜି ପାଇଁ ରହୁଛୁ, bye bye, thank you so much. ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ ଆଉ ସବୁବେଳେ ସ୍ମାଇଲ୍ ଦିଅନ୍ତୁ।